ସୂଚନା ମିଡିଆ, ଖବରର ମାଧ୍ୟମ।
ଭୁବନ ବ୍ଲକରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଚରଣ ବିଧି ଲାଗୁ ହୋଇଛି, ତାର ଖୋଲା ଉଲ୍ଲଂଘନ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ନିର୍ବାଚନ ଆଚରଣ ବିଧି ଅନୁସାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ସର୍ବସାଧାରଣ ସ୍ଥାନ, ଏପରିକି ସହରାଞ୍ଚଳରେ ରାଜନେତା ଓ ମନ୍ତ୍ରୀଙ୍କ ଫଟୋ ସମ୍ବଳିତ ସରକାରଙ୍କ ସଫଳତା କିମ୍ବା ଯୋଜନା ଭିତ୍ତିକ ହୋର୍ଡିଂ ସବୁକୁ ତୁରନ୍ତ ଅପସାରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅନୁପାଳନ ପୂର୍ବକ ନିଜ ନିଜ ଜିଲ୍ଲାରେ ପଦକ୍ଷେପ ନେବାକୁ ନିର୍ବାଚନ କମିଶନ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଆଚରଣ ବିଧି ଉଲ୍ଲଂଘନ କରାଯାଇ ଭୁବନ ବ୍ଲକ ଏନ୍ଏସି କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ହୋର୍ଡିଂ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେବାର 8 ଦିନ ବିତି ଯାଇଥିଲେ ମଧ୍ୟ ଭୁବନରେ ଏହାର ଅନୁପାଳନ କରାଯାଇଥିବାର ଅଭିଯୋଗ ହୋଇଛି।
ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ କୃଷକ ସମାଜର ସମ୍ପାଦକ। ବର୍ତ୍ତମାନ ଦେଖିବାକୁ ମିଳିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆଦର୍ଶ ଆଚରଣ ବିଧି ପାଇଁ ଘୋଷଣା କରାଯାଇଛି, ପ୍ରକୃତରେ ତାହା କାମରେ ଲାଗୁନି। ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଏନ୍ଏସି କାର୍ଯ୍ୟାଳୟ, ସରକାରୀ ଜାଗା ସବୁଠି ମାଳ ମାଳ ହୋର୍ଡ଼ିଂ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏ ହୋର୍ଡ଼ିଂ। ତାହେଲେ ଏ ଆଚରଣ ବିଧି ଘୋଷଣା କରିବା ଏକ ପ୍ରକାର ପ୍ରହସନ ଭଳି ଲାଗୁଛି। ଯଦି ସତରେ ସରକାର କଳ ଆଚରଣ ବିଧିକୁ ଠିକ୍ ଭାବରେ ପାଳନ କରୁଛି, ତାହେଲେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସମସ୍ତଙ୍କର ହୋର୍ଡ଼ିଂ ହଟାଯିବା ଦରକାର। ଏନେଇ ବିଭିନ୍ନ ସମୟରେ ବିଭିନ୍ନ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ହେଲେ ଆଜିକି 8 ଦିନ ବିତିଗଲା, ଆଚରଣ ବିଧି ଉଲ୍ଲଂଘନ କରାଯାଉଥିବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ବି ଅଦ୍ୟାବଧି ହୋର୍ଡ଼ିଂ ଉଠିନାହିଁ। ଏଥିପାଇଁ ଦାୟୀ କିଏ? ବିଡ଼ିଓ ନା ତହସିଲଦାର ନା ଥାନା? କିଏ ଦାୟୀ? କାହାର ନୈତିକ ଦାୟିତ୍ୱ? ରାଜନୈତିକ ନେତାମାନେ ଅଭିଯୋଗ କରୁଛନ୍ତି, ହେଲେ ସେମାନେ ନିଜ ଦଳର ଦଳୀୟ ହୋର୍ଡ଼ିଂ ଉଠାଉନାହାନ୍ତି କାହିଁକି? ଏ ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ମିଡ଼ିଆ ଆଗରେ ହେଉ କି ଅନ୍ୟମାନଙ୍କ ଆଗରେ ହେଉ ଅଭିଯୋଗ କରୁଛନ୍ତି ଯେ ଅମୁକ ଦଳ ହୋର୍ଡ଼ିଂ ଉଠାଉନି। ଆରେ ନିଜ ଦଳ କଥା ଆଗେ ଦେଖ, ନିଜେ ଆଗେ ହୋର୍ଡ଼ିଂ ଉଠାଅ, ତାପରେ ଅନ୍ୟକୁ ଆଙ୍ଗୁଠି ଦେଖାଅ।
ଦାୟିତ୍ୱରେ ଥିବା ବ୍ଲକ ନିର୍ବାଚନ ଅଧିକାରୀ, ମାଜିଷ୍ଟ୍ରେଟ୍ କିମ୍ବା ପୋଲିସ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହେଉଛି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଭୁବନ ଓଡ଼ିଶା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।